ବଗ ଆଉ କାଉ ଏ ଗପଟା ତ ମୁଁ କହିନଥିଲି। ବଗ ଆଉ କାଉର ଗୋଟେ ନୂଆ ଗପ। ବଗ ଆଉ କାଉର ଗୋଟେ ଇଏ ହେଲା ନୂଆ ଗପ। ବଗ ଆଉ କାଉ ଦୁଇ ଜଣ ଆଗେ ସାଙ୍ଗ ଥିଲେ। ଦୁଇ ଜଣ ଆଗେ ସାଙ୍ଗ ବସି କଥା ହେଉଥିଲେ। କଥା ହେଇସାରିଲା ପରେ ସେମାନେ କହିଲେ, ଚାଲ ଆମେ ଟିକେ ଛୁଟି ଦିନ ଅଛି ତ ଟିକେ ବୁଲିତେ ଯିବା। କୁଆଡ଼େ ଯିବା? ବୁଲିବା, ଆମର ସେଠି ଖାଦ୍ୟ ବି ଯୋଗାଡ଼ କରିଦେବା। କାଉ ସବୁଠାରୁ ଚାଲାକ ନା ନାହିଁ? କାଉ ସବୁଠାରୁ ଚାଲାକ। ଯେତେ ଚଢ଼େଇ ଅଛନ୍ତି ସବୁଠାରୁ କାଉ ହେଲା ଚାଲାକ। ସମସ୍ତେ ତାକୁ ସେଥିପାଇଁ କହନ୍ତି ଚାଲାକ କାଉ। ଦିନେ କ'ଣ ହେଲା, ଏମିତି ବୁଲୁଛନ୍ତି, ବଗ ବି ବୁଲୁଛି, ଦୁଇ ଜଣ ଆଗେ ଖାଦ୍ୟ ସବୁ ନେଇକି ଆସିକି ଗୋଟେ ଜାଗାରେ ଥକିକି ଗୋଟେ ତେନ୍ତୁଳି ଗଛ ଉପରେ ବସି ପଡ଼ିଲେ। ତେନ୍ତୁଳି ଗଛ ଉପରେ ବସି ପଡ଼ିଛନ୍ତି। ବସି ପଡ଼ିଲା ପରେ ଦୁଇ ଜଣ ଆଗେ, ଖରା ଦିନ, ଦୁଇ ଜଣ ଆଗେ କଥା ହେଉଛନ୍ତି, ଏ ଲୋକ ଗୁଡ଼ା ସବୁ ଗଛ କାଟିଦେଲେ, ଗଛ କାଟିଦେବାରୁ କେତେ ଗରମ ହେଉଛି, ରହି ହେଉନି, ଲୋକମାନେ ତୁହାକୁ ତୁହା କୋଉଠି ଖରାରେ ଯାଇକି ପଡ଼ିକି ସବୁ ମରିଯାଉଛନ୍ତି, ଗଛ ସିନା ନୂଆ ଲଗାନ୍ତେ। ଏଇ କଥା କିଏ କହୁଛି? ବଗ କହୁଛି। କାଉ କହିଲା, ହଁ ପରା, ଗଛ ନ ଲଗେଇଲେ ଆମେ କେମିତି ବର୍ଷା ପାଇବା? ବର୍ଷା ପାଇବା ନାହିଁ। ଏ ଲୋକମାନେ ମଧ୍ୟ ଦେଖୁନୁ, ଗୋଟେ ଲୋକ ସବୁ ରାସ୍ତାରେ ପଡ଼ୁଛନ୍ତି, କେମିତି ସବୁ ମେଡ଼ିକାଲରେ ଯାଇକି ଲୋକଙ୍କୁ ବୋହିକି ନେଇକି ମରିଯାଉଛନ୍ତି। ପାଣି ସବୁ ତଳକୁ ତଳକୁ ପଳେଇଲାଣି, ପାଣି ପିଇତେ ପାଉନାହାନ୍ତି। ତେଣୁ ଗଛ ଲଗାଇବା କଥା ନା ଆଉ। ତେଣୁ ଏ ଦୁଇ ଜଣ କଥା ହେଉଛନ୍ତି। କିନ୍ତୁ ଏ ମଣିଷ ଭାରି ଚାଲାକ, ସେ ଗଛ କାଟୁଛି, ଆମକୁ ବି ମାରିଦେଉଛି। କିଏ କହୁଛି? କାଉ। କାଉ କହି କହିକା ସେଇ ସମୟରେ କାଉ କ'ଣ କରିଛି? ପୁଚକିଣି ଝାଡ଼ା ଫେରି ଦେଇଛି। ଆମେ ସିନା ଝାଡ଼ା ଗଲେ କୋଉଠିକି ଯାଆନ୍ତି? ଲାଟିନ୍ ଯାଆନ୍ତି। କାଉ କ'ଣ ଲାଟିନ୍ ଅଛି? ଲାଟିନ୍ ନାହିଁ। ସେ ଗଛ ଉପରେ ବସିକି ଝାଡ଼ା ଫେରିଦେଲା। ସେ ଝାଡ଼ାଟା ଯାଇକି ପଚକିନି ଯାଇକି ଜଣଙ୍କ ଉପରେ ପଡ଼ିଲା। କାଉ ଜଣଙ୍କ ଉପରେ ପଡ଼ିଲା। ଗୋଟେ ଲୋକ ଉପରେ ପଡ଼ିଲା। ସେ ଲୋକଟା କିଏ ଜାଣିଛୁ କି? ଜାଣିନୁ? ସେତେବେଳେ ସେ ଲୋକଟା ଗୋଟେ ଶିକାରୀ ଥିଲା। କାଉ ଦେଖିଲା, ଝାଡ଼ା ଫେରି ଦେଇକି ତଳକୁ ଟିକେ ଅନେଇ ଦେଇକି, ଦେଖିବା ମୁଁ ଝାଡ଼ାଟା ଫେରିଲି କେଉଁଠି ପଡ଼ିଲା। ସେ ଦେଖିଲା, ଯାହା ମୁହଁ ଉପରେ ପଡ଼ିଛି, ଗାଲରେ ପଡ଼ିଛି, ସେ ଲୋକଟା ଶୋଇଛି, ଗୋଟେ ଗାମୁଛାଟା ପାରିକି ଶୋଇଛି। ଶୋଇ ସାରିଲା ପରେ ତା କଡ଼ ସାଇଡ଼ର ଗୋଟେ ଅଛି ଧନୁଟେ, ତୀରଟେ। ତେଣୁ କାଉ ଜାଣିଦେଲା ସେଟା ଗୋଟେ ଶିକାରୀ, ବର୍ତ୍ତମାନ ରାଗିବ ଯଦି ମୋତେ ମାରିକି ମାରିଦେବ। ଯଦି ଆମେ ଦୁଇ ଜଣ ସାଙ୍ଗର କ'ଣ କରିବୁ? ସିଏ କେମିତି ତାକୁ ବଗକୁ ଆଉ ବତେଇଲା ନାହିଁ। ନ ବତେଇକି ଚୁପ୍ ନେଇ କହିଲା, ବଗ ସାଙ୍ଗ, ମୋର ଟିକେ କାମ ଅଛି, ମୋର ଟିକେ କାମ ଅଛି, ମୋର ଟିକେ କାମ ଅଛି, କାମ ଅଛି, ମୁଁ ଟିକେ ଆସେ। ଇଏ ଯେତେବେଳେ କହିଲା ମୋର ଟିକେ କାମ ଅଛି, ମୋର ଟିକେ କାମ ଅଛି, ଯାଉନୁ, ତୋର ଯଦି କାମ ଅଛି ଯା, ମୋର ଟିକେ ଥକା ଲାଗୁଛି, ମୁଁ ତ ଏଇଠି ରହୁଛି ଏଇ ଗଛ ଉପରେ, ଆଉ ଟିକେ ଉପରକୁ ଗଲେ ତେନ୍ତୁଳି ଗଛ ଉପରକୁ ରହିବି, ତୁ ଯା। ଯେତେବେଳେ ଶିକାରୀ କି ତା ମୁହଁରେ ଯେତେବେଳେ ଏମିତି ହାତ ମାରିଲା ଶିକାରୀ, ହଁ, ମୁହଁରେ ହାତ ମାରିକି ଦେଖିଲା, ଏଇଟା କ'ଣ ରେ? ସେ କ'ଣ କଲା ନା, ଶିକାରୀ ଦେଖିଲା ଏଟା ଝାଡ଼ା। କିଏ ଝାଡ଼ା ପଡ଼ିଲା? କୋଉ ଚଢ଼େଇଟା ଝାଡ଼ା ପଡ଼ିଲା? ଦେଖିଲା ବେଳକୁ ସେଇଟା ଗୋଟେ ଉପରେ ବସିଛି। କ'ଣଟେ ବସିଛି? ବସିଛି। ଯେତେବେଳେ ବଗଟେ ବସିଛି, ସେତେବେଳେ ସେ ପୁରା ତୀରଟାକୁ ରାଗିଗଲା, ହଁ, ବଗ ମୋ ଉପରେ ଝାଡ଼ା ବସିଲା। ତେଣୁ ଯେତେବେଳେ ରାଗି, ସେତେବେଳେ ସେ କ'ଣ କଲା ନା, ଧନୁରେ ତୀରଟେ ପକେଇଲା। ନେଇକି ସେ ଧନୁକୁ ତୀରକୁ ଟେକିକି ଧୀରେ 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 ଧନୁ ତୀର ନ କଲା ନା, କାଳେ ଧନୁ ତୀରଟା ବାଜିବ ନାହିଁ, କାଳେ ତୀରଟାରେ ଖସିଯିବ, କୋଉ ଇଏରେ ଲାଗିଯିବ। ତେଣୁ ସେ ଚାଲାକ କରିକି ଗୋଟେ ନଳକୁ ଆଉ ଗୋଟେ ନଳ, ଗୋଟେ ନଳକୁ ଗୋଟେ ନଳ, ପୁରା ଗୋଟେ ଛୋଟ ଲମ୍ବା ନଳଟେ, ତାପରେ ମୁନିଆ ଭଳିଆ ଅଛି, ଗୋଟେ କଣ୍ଟା ଭଳିଆ ଥିଲା। ତା ପିଛାକୁ ଆଉ ଗୋଟେ ନଳ ଜୁଟିଲା, ପୁଣି ଆଉ ଗୋଟେ ନଳ ଜୁଟିଲା, ପୁଣି ଆଉ ଗୋଟେ ନଳ। ତା ଦ୍ୱାରା ନଳଟା କ'ଣ ହେଇଯିବ? ଲମ୍ବା ହେଇ ହେଇକା ଯିବ। ଲମ୍ବା ହେଇ ହେଇକା ହେଇ ହେଇକା ହେଇ ହେଇକା ଯେତେବେଳେ ଗଲା, ପୁରା ଲମ୍ବା ନଳୀଟାର ସେ ବଗଟାକୁ କ'ଣ କଲା? ଯେତେବେଳେ ପହଞ୍ଚିଗଲା ବଗ ଦୂରତା ପର୍ଯ୍ୟନ୍ତ ପହଞ୍ଚିଗଲା, ଧରିଥିଲା, ଏକାଥରେ ବଗଟାକୁ କଚକିରି ମାରିଦେଲା। ବଗ ପେଟରେ କ'ଣ ଫୁଟି ଯାଇଥିବ? ତୀର ନା, ସେ କଣ୍ଟାଟା, ଯେଉଁ କଣ୍ଟାଟା ଫୁଟି ଯାଇଥିବ। ଯେଉଁ ଗୋଟେ ନଳି ଉପରେ କଣ୍ଟାଟା ଲଗେଇ ନଥିଲା କି, ବାହାରକୁ ଗୋଟେ ମୁନିଆ କଣ୍ଟା, ସେ କଣ୍ଟାଟା ବଗ ପେଟରେ ଏକାଥର ଫୁସିଗଲା। ବଗ ସେଇଠି ଦୁଲୁକିନି ଗଡ଼ି ପଡ଼ିଲା। କେଉଁଠି ଗଡ଼ି ପଡ଼ିଲା? କେଉଁଠି ଗଡ଼ି ପଡ଼ିଲା? ଗଛରୁ ଗଡ଼ି ପଡ଼ିଲା। କେଉଁଠି ଆସି ପଡ଼ିଲା? କେଉଁଠି ଆସି ପଡ଼ିଥିବ? ତଳେ ଆସିକି ପଡ଼ିଥିବ। ହେଲା, ତଳେ ଆସିକି ପଡ଼ିଥିବ। ଯେତେବେଳେ ପଡ଼ିଥିବ, ଶିକାରୀ ତାକୁ କ'ଣ କରିଥିବ? ଶିକାରୀ ତାକୁ ନେଲା, ନେଇକି ଖାଇଲା।
ତାକୁ ନେଲା, ଘରକୁ ନେଇଗଲା, ରୋଷେଇ କରିଥିବ, ରୋଷେଇ କରିକି ଖାଇଥିବ। ତେଣୁ ଚିନ୍ତା କରନା, ବଗଟା କାହା ଯୋଗୁଁ ମରିଗଲା?
ଶିକାରୀ।
ଶିକାରୀ ମାନେ ବଗଟା ଶିକାରୀ ମାରିଲା। ଶିକାରୀ କାହିଁକି ମାରିଲା?
କାଉ ଯୋଗୁରେ ମରିଲା।
ହଁ, କାଉ ଯୋଗୁଁ ମରିଗଲା। କାଉ କ'ଣ କଲା କି? କାଉ କ'ଣ କଲା କି? ହଗିଦେଲା। ତେଣୁ କାଉ ଭଳିଆ ସାଙ୍ଗ ହବ କି ତୁମେ? ଯଦି ତୁମର ସାଙ୍ଗ ଭଲ ସାଙ୍ଗ ନାହାନ୍ତି, ତାକୁ ମଧ୍ୟ ନଜର ଦେବ, ଏଇଟା ମୋର ଭଲ ସାଙ୍ଗ ନୁହେଁ, ମୁଁ ତା ସାଙ୍ଗ ହେବି ନାହିଁ। ତା ସହିତ ତୁମେ ଯେତେବେଳେ ସାଙ୍ଗରେ ଯାଉଛ, ତୁମ ସାଙ୍ଗ ଉପରେ ଟିକେ ନଜର ଦେବ। ମୋ ସାଙ୍ଗ କେଉଁଠି ଗୋଟେ କ'ଣ କରୁଥିବ, ସିଏ କରିଦେଇକି ପଳେଇବ, ମୁଁ ଜାଣିନଥିବି, ମୋ ଉପରେ ମାଡ଼ ଗୁଡ଼ାଏ ହେବ। ହଁ କି ନା? ହବ ନା ନାହିଁ? ତେଣୁ ଏ କଥାଟା ସେଟା ବି ନଜର ଦେବ। ସାଙ୍ଗ ସାଙ୍ଗରେ ବୁଲତେ ଗଲେ ବି, ଯେତେବେଳେ ବାପା ମା ଯାଉଥିବେ, ବାପା ମାଆଙ୍କୁ ପଚାରିକି ଯିବ, ମୋ ସାଙ୍ଗ ସହିତ ଯିମି ନା? ଯଦି ଯାଉଛ, ତମେ ଯଦି ଗଲ, ତାହେଲେ ସାଙ୍ଗକୁ ନଜର ଦେବ ନା ନାହିଁ? ଯଦି ସାଙ୍ଗ କ'ଣ କରିଥିବ ତୁମେ ଜାଣିନଥିବ, ମାଡ଼ ଗୁଡ଼ିଆ କାହା ଉପରେ ପଡ଼ିବ? ତୁମ ଉପରେ ପଡ଼ିବ। ତେଣୁ ଭଲ ସାଙ୍ଗ କରିବା ନା ଖରାପ ସାଙ୍ଗ କରିବା?
ଭଲ।
ଭଲ ସାଙ୍ଗ କରିବା। ଓକେ।